ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା, ଶୁଭକାମନା। ଆଜି ଆମେ ଚନ୍ଦ୍ରଧ୍ୱଜଙ୍କ କଥା ବିଷୟରେ ଆଲୋଚନା କରିବା। ଓଡ଼ିଶା ଅନ୍ତର୍ଗତ ସାରଙ୍ଗଗଡ଼ ରାଜା ଥିଲେ ଚନ୍ଦ୍ରଧ୍ୱଜ। 16 ଯୋଜନ ବିସ୍ତୃତ ରାଜ୍ୟରେ ତାଙ୍କର ଅଖଣ୍ଡ ପ୍ରତିପତ୍ତି ଥିଲା। ରାଜା ଥିଲେ ବିବେକୀ, ସୁଶୀଳ, ଦାନୀ ଓ ହରିଭଜନ ପ୍ରେମୀ। ତାଙ୍କର ରାଣୀଙ୍କ ନାମ ଥିଲା କୁନ୍ଦନ ଦେଇ ଓ ପୁଅର ନାମ ଥିଲା ବିଦ୍ୟାଧର। ରାଜା ଉତ୍ତମ ରୂପେ ଜାଣିଥିଲେ ଯେ ପ୍ରତ୍ୟେକ ଜୀବର ପିଣ୍ଡର କର୍ତ୍ତା ଯେଉଁ ହରି, ସେ ହିଁ ମୋକ୍ଷଦାତା। ଦୁଷ୍ଟ ଲୋକ ଏହା ନ ଜାଣି ମନ୍ଦ କର୍ମରେ ଲିପ୍ତ ହେଉଛନ୍ତି। ତେଣୁ ସେ ପ୍ରଜାଙ୍କୁ ପୁତ୍ରତୁଲ୍ୟ ପାଳନ କରୁଥାନ୍ତି। ଦିନକର କଥା, ତାଙ୍କ ପୁତ୍ର ବିଦ୍ୟାଧର ବନସ୍ତକୁ ମୃଗୟା କରିବାକୁ ଯାଇ ଅନେକ ମୃଗଙ୍କୁ ମାରିଲା। ଏହା ରାଜା ଜାଣିଲେ। ତାଙ୍କ ମନ ଦୁଃଖ ହୋଇଗଲା। ସିଏ ପୁଅକୁ କହିଲେ, ଆରେ ପୁଅ, ତୋର ଦୁର୍ବୁଦ୍ଧି ଯୋଗୁଁ ଏବେ ହରିଦ୍ରୋହୀ ହୋଇଗଲୁ। ଦୟାଭାବକୁ ନ ଜାଣି ତୁ ବହୁତ ପାପାଚରଣ, ଜୀବହତ୍ୟା କଲୁ। ଏଥିରୁ ମୁଁ ଜାଣୁଛି, ମୁକ୍ତିକୁ ଛାଡ଼ି ଗରଗଡ଼କୁ ଭୂଷଣ କଲୁ, ତୁଳସୀ ଗଛକୁ ଛାଡ଼ି ଗଞ୍ଜାଇ ପାଳିଲୁ, ଚମ୍ପା ଫୁଲର ମାଳ ଛାଡ଼ି ଶିମୁଳି ଫୁଲ ମଣ୍ଡି ହେଲୁ। ଆରେ ପୁଅ, ଦୟାଭାବକୁ ଛାଡ଼ି ତୁ ହିଂସା ଭାବ କାହିଁକି ଆଚରିଲୁ? ଏଥିରୁ ମୁଁ ଜାଣୁଛି ତୁ ଗଙ୍ଗାଜଳ ଛାଡ଼ି କୂପ ଜଳରେ ବୁଡ଼ୁଛୁ। ଶ୍ରୀକୃଷ୍ଣଙ୍କୁ ଭକ୍ତି କଲେ ଏଇ ମହୀତଳେ ତୋର ଯଶ ରହିବ। ଜୀବଙ୍କଠାରେ ଦୟା କଲେ ଚକ୍ରଧର କୃପା କରିବେ। ତେଣୁ ସଂସାରରେ ସବୁ ଚେଷ୍ଟା ତ୍ୟାଗ କରି ହରିଭଜନ କର। ଏ ଶରୀର ହେଉଛି ମିଥ୍ୟା। ହରିନାମଟି ହିଁ ଏକମାତ୍ର ସାର କଥା। ପୁଅକୁ ଏପରି ଧର୍ମୀୟ ବଚନ କହି ରାଜା ରାଣୀଙ୍କ ତୁଲେ ଅନ୍ତଃପୁରକୁ ଚାଲିଗଲେ। ରାଜାଙ୍କର ମନ ଯେ ଭକ୍ତିରେ ଅଛି, ଏକଥା ହରି ଜାଣିଲେ। ସେ ରାଜାଙ୍କୁ ପରୀକ୍ଷା କରିବା ପାଇଁ ବାହାରିଲେ। ରାଜାଙ୍କର ଏଇ ବୁଦ୍ଧିରେ ରାଜ୍ୟର ପ୍ରଜାମାନେ କିପରି ଚଳୁଛନ୍ତି ଦେଖିବାକୁ ଗଲେ। ସେ ମାୟାରେ ବିପ୍ରରୂପ ଧରି ଜଣେ ଶିଷ୍ୟଙ୍କୁ ସାଙ୍ଗରେ ଧରି ରାତ୍ରିକାଳରେ ନଗରରେ ବୁଲିବାରେ ଲାଗିଲେ। ଏପରି ବୁଲାବୁଲି କରୁ କରୁ ସେ ଜଣେ ଗୃହସ୍ଥ ଲୋକ ପାଖରେ ଠିଆ ହୋଇଗଲେ। ସେ ସେଇ ଘରର ପୁରୁଷ ଓ ସ୍ତ୍ରୀଙ୍କର କଥୋପକଥନ ଶୁଣିଲେ। ଦୁହେଁ ସମ୍ଭୋଗରତ ଥିଲାବେଳେ ନାରୀକୁ ଚାହିଁ ତାର ପୁରୁଷ ଅତି ସରାଗରେ କହୁଥିଲା, ତୋ ମୁହଁ ଠିକ୍ ଶ୍ରୀକୃଷ୍ଣଙ୍କ ମୁହଁ ଭଳି ମୋତେ ଦେଖାଯାଉଛି। ମନେ ହେଉଛି ସତେ ଯେମିତି ମୁଁ ଆଜି ଶ୍ରୀକୃଷ୍ଣଙ୍କୁ ଦର୍ଶନ କରୁଛି। ଯାହାକୁ ଯୋଗୀଗଣ ସୁମରଣା କରି କରି ଦେହାନ୍ତେ ମୁକ୍ତି ପାଆନ୍ତି, ସେଇଭଳି ରୂପ ଦେଖି ମୁଁ ଚମତ୍କୃତ ହୋଇଯାଉଛି। ନରହରି ଏଇ କଥା ଶୁଣି ପ୍ରସନ୍ନ ହୋଇଗଲେ। ଜାଣିଲେ ଏଇ ନଗରର ପ୍ରଜାମାନଙ୍କର ମତି ସଦା ଧର୍ମରେ ଅଛି। ଏଥର ରାଜାଙ୍କର ଧର୍ମଭାବ ବିଡ଼ିବା ପାଇଁ ସେ ବାହାରିଲେ। ଗୋଟିଏ ବୃଦ୍ଧ ବ୍ରାହ୍ମଣ ବେଶ ଧରିଲେ। ରାଜା ରାଜସଭାରେ ବସିଥିଲେ। ଏହି ସମୟରେ ବୃଦ୍ଧ ବ୍ରାହ୍ମଣ ରୂପୀ ବ୍ରହ୍ମରାଶି ପହଞ୍ଚି ଯାଇ, ତୋର ଜୀବନ କୃଷ୍ଣ ଭକ୍ତିରେ ରହିଥାଉ ହେ ରାଜନ, ଏହିପରି ଉଚ୍ଚସ୍ୱରରେ ଆଶୀର୍ବାଦ କଲେ। ଏପରି ଆଶୀର୍ବାଦ ବଚନ ଶୁଣିବା କ୍ଷଣି ରାଜା ଚମକି ପଡ଼ିଲେ। ସେ ଭକ୍ତି ସହକାରେ ସିଂହାସନରୁ ଓହ୍ଲାଇ ପଡ଼ି ବ୍ରାହ୍ମଣକୁ ଦଣ୍ଡବତ ପ୍ରଣାମ କଲେ ଏବଂ ଅତି ସଧୀରେ କହିଲେ, ଆମର ଅହୋଭାଗ୍ୟ, ଆଜି ଆପଣଙ୍କର ପାଦ ଆମ ପୁରରେ ପଡ଼ିଲା। ସେ ଶୁଦ୍ଧ ଜଳରେ ବ୍ରାହ୍ମଣଙ୍କର ପଦଧୌତ କରି ଧୌତ ଜଳ ସର୍ବାଙ୍ଗରେ ଲେପନ କଲେ ଓ କିଛି ଜଳ ପାନ କଲେ। ବୃଦ୍ଧ ହାତ ଧରି ସେ ଦିବ୍ୟ ଆସନରେ ବସାଇଲେ। ଏହା ଦେଖି ବ୍ରାହ୍ମଣ ବଡ଼ ପ୍ରସନ୍ନ ହେଲେ। ବ୍ରହ୍ମରାଶି ସ୍ୱୟଂ ତ ବୁଦ୍ଧ ବ୍ରାହ୍ମଣ ବେଶ ଧରିଥିଲେ। ସେ କିଛି ସମୟ ପରେ ବିଶ୍ରାମ ନେବା ପରେ ଉଠି ବସି ବେଦ ଗାୟନ କରିବାରେ ଲାଗିଲେ। ଏଥର ରାଜା ବ୍ରାହ୍ମଣକୁ ପଚାରିଲେ, ଆହେ ବ୍ରାହ୍ମଣ, ଆପଣ ମୋତେ ସାକ୍ଷାତ ଭଗବାନଙ୍କ ଭଳି ଜଣାପଡ଼ୁଛନ୍ତି। ଆପଣ ଦୟାକରି ଆସିବାର ଅଭିପ୍ରାୟ ମୋତେ କୁହନ୍ତୁ। ମୁଁ ସତ୍ୟ କରି କହୁଛି, ନିଶ୍ଚୟ ତା ପୂରଣ କରିବି। ସମ୍ପଦ ମାଗିଲେ ସମ୍ପଦ ଦେବି, ରାଜ୍ୟ ମାଗିଲେ ରାଜ୍ୟ ଦେବି, ଯାହା କହିବେ ତାହା ଦେବି। ବୃଦ୍ଧ ବ୍ରାହ୍ମଣ କହିଲେ, ରାଜନ, ମୋ କଥା ଶୁଣ। ଧର୍ମନଗରରେ ମୋର ଘର। ମୋର ଗୋଟିଏ ବୋଲି ପୁଅ ଥିଲା। ତୋ ରାଜ୍ୟରେ ବିଷ୍ଣୁକର ନାମରେ ଜଣେ ପ୍ରଜାର ଏକମାତ୍ର କନ୍ୟା ସହିତ ତାର ବିଭାଘର କରିବା ପାଇଁ ପୁଅକୁ ସାଙ୍ଗରେ ଧରି ଆସୁଥିଲି। ବାଟରେ ବଣ ପଡ଼ିଲା। ଏକ ମହାବଳ ବାଘ କାହୁଁ ଆସି ପୁଅକୁ ଆକର୍ଷି ନେଇଗଲା।
ପୁଅ ରକ୍ଷା କର, ବାପା ରକ୍ଷା କର ବୋଲି ପ୍ରାଣ ବିକଳରେ ଚିତ୍କାର କଲା। ମୁଁ କିଂ କର୍ତ୍ତବ୍ୟ ମୂଢ଼ ହୋଇଗଲି। ନୃସିଂହଙ୍କ ରକ୍ଷା କବଚ ପଢ଼ିଲି, ନାରାୟଣଙ୍କୁ ସ୍ତୁତି କଲି। ମୋର ଭୟ ନଥିଲା। ମୁଁ ବ୍ୟାଘ୍ରକୁ ଖୋଜି ଖୋଜି ତା ପାଖରେ ପହଞ୍ଚିଲି। ମୁଣ୍ଡ କଚାଡ଼ି ତା ପାଦ ତଳେ ପଡ଼ି ପୁଅକୁ ଛାଡ଼ିଦେବା ପାଇଁ କହିଲି। ସେ କଥା ଶୁଣି ସେ ବ୍ୟାଘ୍ର ମଣିଷଙ୍କ ଭଳି କହିଲା, ହେ ବ୍ରାହ୍ମଣ, ମୋ କଥା ଶୁଣ। ରୋଗ, ବ୍ୟାଘ୍ର ଓ ସର୍ପ ଏମାନେ ଯମଦୂତ ଭଳି। ତୋ ପୁଅ ମୋର ଭୋଜନ ଯୋଗ୍ୟ ହୋଇଥିବାରୁ ମୁଁ ତାକୁ ଛାଡ଼ିବି ନାହିଁ। ଏକଥା ଶୁଣି ବହୁତ ବିନୟ ହେଲି। କ'ଣ କଲେ ମୋ ପୁଅକୁ ଛାଡ଼ିଦେବ, ବିକଳରେ ତାକୁ ପ୍ରାର୍ଥନା କଲି। ବ୍ୟାଘ୍ର ଯାହା କହିଲା ତାହା ମୁଁ ଆପଣଙ୍କୁ କହିବା ଠିକ୍ ହେବ ନାହିଁ। ବ୍ୟାଘ୍ର ଅତି ନିଷ୍ଠୁର କଥା କହିଲା। ରାଜା ଏହା ଶୁଣି ବ୍ୟସ୍ତ ହୋଇଗଲେ। ସେ କହିଲେ, ଆହେ ବ୍ରାହ୍ମଣ, ଶୀଘ୍ର ସେଇ କଥା ମୋତେ କୁହ। ଯଦି ଦରକାର ପଡ଼େ ମୁଁ ତୁମ ପାଇଁ ଅଗ୍ନିରେ ଝାସ ଦେବି। ଏହା ଶୁଣି ବ୍ରାହ୍ମଣ କହିଲେ, ରାଜା, ସେ ଦୁଷ୍ଟ ଯାହା କହିଲା ଶୁଣ। ଜଣେ ପୁରୁଷର ଦକ୍ଷିଣ ଅଙ୍ଗ ଅର୍ଥାତ୍ ମାଂସ ଯଦି ଆଣିଦେବ, ତେବେ ତା ବଦଳରେ ପୁଅକୁ ନେଇଯିବ। ହଁ, ସେଇ ଲୋକକୁ ତାର ସ୍ତ୍ରୀ ଓ ପୁତ୍ର କରତରେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ସମାନ ଦୁଇ ଭାଗ କରି ଚିରିଦେବେ। ପୁଅ ଓ ସ୍ତ୍ରୀ ଏହି ସମୟରେ ସାମାନ୍ୟ ମାତ୍ର ଦୁଃଖ କି ବିକଳ ହେଉନଥିବା ଆବଶ୍ୟକ। ଅନ୍ୟ କାହାର ମାଂସ ବା ଅନ୍ୟ କୌଣସିଥିରେ ମୋର ଆଗ୍ରହ ନାହିଁ। ଏହାପରେ ବ୍ରାହ୍ମଣ ପୁରାଣ ପ୍ରସିଦ୍ଧ ମହାଦାନୀ କର୍ଣ୍ଣ, ନିମି ଆଦି ରାଜାମାନଙ୍କର ଶରୀର ଦାନ ଉପାଖ୍ୟାନ କହିଲେ। ପୁଣି ବ୍ରାହ୍ମଣମାନଙ୍କର ମୃତ ବା ଅପମୃତ ପୁତ୍ରମାନଙ୍କୁ ମୃତ୍ୟୁମୁଖରୁ ଫେରାଇ ଆଣିବାରେ ଶ୍ରୀରାମ ଓ ଶ୍ରୀକୃଷ୍ଣ କିପରି କର୍ମମାନ କରିଥିଲେ, ସେ ବିଷୟରେ ଉଦାହରଣମାନ ଦେଲେ। ଏଥିରେ ରାଜା ପ୍ରଚଣ୍ଡ ଭାବରେ ପ୍ରଭାବିତ ହୋଇଯାଇଥିଲେ। ସେ କହିଲେ, ହେ ବ୍ରାହ୍ମଣ, ତୁମେ ମନରୁ ଚିନ୍ତା ଦୂର କର। ମୁଁ ମୋର ଅର୍ଦ୍ଧାଙ୍ଗ ତୁମକୁ ଦେବି। ତା ନେଇ ଆପଣ ବ୍ୟାଘ୍ରକୁ ଦେଇ ପୁତ୍ରକୁ ଆଣିବେ, ଏଥିରେ ସାମାନ୍ୟ ସଂଶୟ କର ନାହିଁ। ତହିଁ ପରଦିନ ପାତ୍ର ମନ୍ତ୍ରୀ ପ୍ରଜାଗଣଙ୍କ ମଧ୍ୟରେ ଯେଉଁମାନେ ମୁଖିଆ, ସାମନ୍ତ, ସେନାପତି ଆଦିକୁ ଡାକି ରାଜସିଂହାସନରେ ପୁତ୍ରର ରାଜ୍ୟାଭିଷେକ କରିଦେଲେ। ନିଜେ ବ୍ରାହ୍ମଣକୁ ଦେଇଥିବା ସତ୍ୟ ଯେପରି ରକ୍ଷା ହୋଇପାରିବ ସମସ୍ତଙ୍କୁ ଜଣାଇଲେ। ବଢ଼ାଇକୁ ଡାକି ଉତ୍ତମ କରତ ମଗାଇଲେ। ପୁଅ ଓ ରାଣୀକୁ ଡାକି ତାଙ୍କୁ ବିନା ସଙ୍କୋଚରେ କରତି କରିବାକୁ ଅନୁରୋଧ ନିର୍ଦ୍ଦେଶ ଦେଲେ। ମଲ୍ଲଙ୍କୁ ଡାକି ଦୁଇ ଖମ୍ବ ମଝିରେ ଠିଆ କରାଇଥିବା ବେଳେ ଶରୀର ଦୃଢ଼ ରୂପରେ ଧରି ରଖିବାକୁ ଆଦେଶ ଦେଲେ। ଏହିପରି କରତି ଦକ୍ଷିଣ ଅଙ୍ଗ ବ୍ରାହ୍ମଣକୁ ଦାନ ଦେଲେ ଯଶ ଓ ମାନ କାଳ କାଳକୁ ରହିବ ବୋଲି ରାଣୀକୁ ବୁଝାଇଦେଲେ। ଏହି ସମୟରେ ବୁଦ୍ଧିମତୀ ରାଣୀ କହିଲା, ହେ ପ୍ରାଣନାଥ, ତୁମର ସାମାନ୍ୟ ମାତ୍ର କ୍ଷତ ହେବା ଦରକାର ନାହିଁ। ତୁମେ ବ୍ରାହ୍ମଣଙ୍କୁ ମୋତେ ଦାନ କର। ବ୍ୟାଘ୍ର ମୋତେ ଖାଇ ବିପ୍ରପୁତ୍ରକୁ ଫେରାଉ। ମୁଁ ଯଦି ତୁମ ଆଗରୁ ମରିବି, ତେବେ ସ୍ୱର୍ଗକୁ ବିନା ବାଧାରେ ଯିବି। ଏହିପରି କଥା ଶୁଣି ସେଠାରେ ଉପସ୍ଥିତ ଥିବା ବ୍ରାହ୍ମଣ କହିଲେ, ଆଗୋ ରାଣୀ, ତୁମ ମାଂସ ବ୍ୟାଘ୍ର ଖାଇବ ନାହିଁ। ସେ ମୋ ପୁଅକୁ କେବେ ଦେବ ନାହିଁ। ରାଜାର ସତ୍ୟରକ୍ଷା ହେବ ନାହିଁ। ପ୍ରଜା ଲୋକମାନେ ଏପରି କଥା ଦେଖି ହସିବେ। ଏହିପରି କଥା ପୁତ୍ର ଶୁଣିଲା। ସେ କହିଲେ, ଆହେ ପିତା, ତୁମେ ମୋତେ ଦାନ କର। ପିତା ପୁତ୍ର ମଧ୍ୟରେ କିଛି ହିଁ ଭେଦ ନାହିଁ। ହେ ବ୍ରାହ୍ମଣ, ପିତାଙ୍କ ବଦଳରେ ମୋତେ ଗ୍ରହଣ କରନ୍ତୁ। ସଂସାରରେ ମୋର କୀର୍ତ୍ତି ରହୁ। ମୁଁ ଆପଣଙ୍କର ଗୋଡ଼ ଧରୁଛି। ଏହା ଶୁଣି ବ୍ରାହ୍ମଣ କହିଲେ, ଆହେ ବାବୁ, ମାତା ପୁତ୍ର କରତିବେ, ପିତାର ଦକ୍ଷିଣ ଅଙ୍ଗ ଦେବେ, ତେବେ କାର୍ଯ୍ୟ ସିଦ୍ଧି ହେବ। ତୁମେ ଭକ୍ତି ଦେଖାଇଲେ କ'ଣ ହେବ? ଆମେ କ'ଣ ପୁଅକୁ ପାଇଯିବୁ? ଏପରି କଥାବାର୍ତ୍ତା ଶୁଣି ରାଜା କହିଲେ, ତୁମେମାନେ ଶୁଭ କାର୍ଯ୍ୟରେ ବିଳମ୍ବ କରନ୍ତୁ ନାହିଁ। ମୋ ଦେହକୁ ଶୀଘ୍ର କାଟ। ଚକ୍ରଧର ସମସ୍ତ ବିପଦରୁ ତାରଣ କରନ୍ତି। ଦ୍ରୌପଦୀର ସେ ଲଜ୍ଜା ନିବାରଣ କରିଛନ୍ତି, ହରଣୀକୁ ରକ୍ଷା କରିଛନ୍ତି, ଗଜକୁ ଆତଙ୍କରୁ ରକ୍ଷା କରିଛନ୍ତି। ଏବେ ମୋର ଆଜ୍ଞା ତୁରନ୍ତ ପାଳନ କର। ରାଣୀ ଓ ପୁତ୍ର କରତ ଧରି ଠିଆ ହୋଇଥିଲେ। ତତ୍କାଳ ରାଜାଙ୍କୁ କରତି ଦେଲେ। ଏହି ସମୟରେ ରାଜାଙ୍କର ବାମ ଚକ୍ଷୁର ଲୋତକ ବୋହି ପଡ଼ିଲା। ଏହା ଦେଖି ବ୍ରାହ୍ମଣ କହିଲେ, ମୁଁ ଏହାକୁ ଗ୍ରହଣ କରିନପାରେ। ଦେଖ, ରାଜାଙ୍କର ବାମ ଆଖିରୁ ଲୁହ ବହିଛି। ଏହି ଦାନ କଳ୍ପନା ଦାନ, ତେଣୁ ଏହା ଗ୍ରହଣଯୋଗ୍ୟ ନୁହେଁ। ରାଜା ଏହି ଦାନ ଦେବା ବେଳେ ମନରେ ଦୁଃଖ କଳ୍ପନା କରିଛି। ଏହିପରି କଠୋର କଥା କହି ସେ ବିପ୍ର ସିଧା ସିଧା ଚାଲିଲେ।
ଏହା ଦେଖି ରାଣୀ ରାଜାଙ୍କର ଦକ୍ଷିଣ ଅଙ୍ଗକୁ କାନ୍ଧରେ ସେଇ ବ୍ରାହ୍ମଣ ପଛେ ପଛେ ଗୋଡ଼ାଇ ଗୋଡ଼ାଇ ଗଲେ। ରାଣୀ କହିଲେ, ଆହେ ବ୍ରାହ୍ମଣ ଶ୍ରେଷ୍ଠ, ଏହାକୁ କଳ୍ପନା ଦାନ କିପରି କହୁଛନ୍ତି? ଦେଖନ୍ତୁ, ରାଜାଙ୍କର ବାମ ଅଙ୍ଗରେ ଥିବା ଚକ୍ଷୁରୁ ଲୋତକ ବହିଛି। ରାଜାଙ୍କର ଦୁଇ ଅଙ୍ଗ ଭିତରୁ ଦକ୍ଷିଣାଙ୍ଗ ପୁଣ୍ୟକର୍ମରେ ଲାଗିଲା। ଏହା ଦେଖି ବାମାଙ୍ଗ ମନରେ ସନ୍ତାପ ହେଲା ଯେ ମୁଁ କାହିଁକି ପୁଣ୍ୟକର୍ମରୁ ଅକାରଣରେ ଉପେକ୍ଷିତ ହେଲି। ସେଇ ଦୁଃଖରେ ଅଙ୍ଗ ବ୍ୟତୀତ ହୋଇଥିବାରୁ ବାମ ଆଖିରୁ ଲୋତକ ବୋହିଲା। ଏଥିରେ ରାଜାଙ୍କ ମନରେ ଦୁଃଖ ହେଉଛି ବୋଲି ଆପଣ କହୁଛନ୍ତି କିପରି? ଦକ୍ଷିଣାଙ୍ଗ ମୁଁ ଧରିଛି, ଆଉ ରାଜାଙ୍କର ବାମ ଅଙ୍ଗ ହେଉଛି ମୁଁ। ମୋ ଆଖିରୁ ତ ଲୋତକ ବହୁନି। ରାଜା ସତ୍ୟ ରକ୍ଷା କରିଛନ୍ତି। ଆପଣ ଏହାକୁ ଶୀଘ୍ର ଗ୍ରହଣ କରି ପୁତ୍ରକୁ ରକ୍ଷା କରନ୍ତୁ। ଏତିକି ଶୁଣିବା ମାତ୍ରେ ଭାବଗ୍ରାହୀ ଶ୍ରୀହରି ଅତି ପ୍ରସନ୍ନ ହୋଇଗଲେ। ସେ ସଙ୍ଗେ ସଙ୍ଗେ ରାଜାଙ୍କର କର୍ତ୍ତିତ ଦୁଇ ଅଙ୍ଗକୁ ଯୋଡ଼ି ଫୁଙ୍କିଦେବା ମାତ୍ରେ ରାଜା ପୁନର୍ଜୀବିତ ଲାଭ କଲେ। ରାଜା, ରାଣୀ ଓ ପୁତ୍ର ସମସ୍ତେ ଲମ୍ବ ଲମ୍ବ ହୋଇ ବ୍ରାହ୍ମଣଙ୍କର ପାଦ ତଳେ ପଡ଼ିଗଲେ। ରାଜା ପ୍ରାର୍ଥନା କରି କହିଲେ, ହେ ପତିତ ପାବନ, ଆପଣଙ୍କ କୃପାରୁ ଆମେ ଧର୍ମରେ ପ୍ରଜାପାଳନ କରି ଆସିଅଛୁ। ଏବେ ଆମକୁ ଉଦ୍ଧାର କର। ହେ ଲକ୍ଷ୍ମୀକାନ୍ତ, ଆପଣଙ୍କୁ ଆମର କୋଟି କୋଟି ନମସ୍କାର। ବିପ୍ରରୂପୀ ନାରାୟଣ ରାଜାଙ୍କର ପ୍ରାର୍ଥନାରେ ପ୍ରସନ୍ନ ହୋଇ କହିଲେ, ଆହେ ସତ୍ୟବାଦୀ ରାଜା, ଆମେ ଅନେକ ଥର ପରୀକ୍ଷା କଲୁ, ତୁମେ ଆମର ବଡ଼ ଭକ୍ତ। ଏବେ ଆନନ୍ଦରେ ସଂସାର କର, ଦେହାନ୍ତରେ ବୈକୁଣ୍ଠକୁ ଗମନ କରିବ। ଏତିକି କହି ନାରାୟଣ ଅନ୍ତର୍ଧ୍ୟାନ ହୋଇଗଲେ। ଯେଉଁମାନଙ୍କର ମତି ସତ୍ୟ ଧର୍ମରେ ଥାଏ, ଧର୍ମର ମୂଳ ଦୟା ବୋଲି ଯେଉଁମାନେ ବିଶ୍ୱାସ ରଖିଥାନ୍ତି, ସେମାନଙ୍କୁ ସେଇ ପ୍ରଭୁ ଯିଏ ବଂଶୀଧାରୀ, କଦମ୍ବ ମୂଳିଆ, ମୟୂର ଚୂଳିଆ, ଗୁଞ୍ଜମାଳିଆ, କାଳେ କାଳେ ଆଶ୍ରୟ ପ୍ରଦାନ କରି ଉଦ୍ଧାର କରିଥାନ୍ତି। ଜୟ ଜଗନ୍ନାଥ।